ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ନବଖଣ୍ଡ ନିର୍ଘଣ୍ଟ ଶିବକଳ୍ପର ଆଉ ଏକ ଅଧ୍ୟାୟ ପଢ଼ିବା, ତୃତୀୟ ନିର୍ଘଣ୍ଟ। କରପତ୍ର ଯୋଡ଼ି ରାମଚନ୍ଦ୍ର ପୁଣି ଅଚ୍ୟୁତଙ୍କ ପାଦେ ପଡ଼ି, ଭକ୍ତ ଗଦଗଦେ ବିହ୍ୱଳିତ ହୋଇ ପୁଛେ କରପତ୍ର ଯୋଡ଼ି। ଅନନ୍ତ ବଟରେ ବିଜେ କରିଅଛ ଦୁଃଖୀ ଦୁଃଖ ତାରିବାକୁ, ଅଯାଚିତ ଚିତ୍ତେ ଭକ୍ତି ତତ୍ତ୍ୱ ରସ ଆଉ କେହି ନାହିଁ କହିବାକୁ। ଯାର ଆଜ୍ଞା ପାଇ ସ୍ତମ୍ଭୀଭୂତ ହୋଇ ଧର୍ମେ ଧରଣୀ ରହିଛି, ପଞ୍ଚଭୂତ ଆଦି ଯନ୍ତ୍ରତନ୍ତ୍ର ଭେଦି ଧର୍ମାଧର୍ମ ନ ଲୋଡ଼ୁଛି। ତାଙ୍କୁ କି ଉବାର ଅଛି ଏ ସଂସାର, ମାଗିବା କଥାଟା ଛାର। ବିଷ୍ଣୁ ହୋଇ ସୃଷ୍ଟି ସର୍ଜନା କରନ୍ତି, ଲକ୍ଷ୍ମୀ ହୋଇ ପଡ଼ିକାର, ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରୁଛ, ଶିବ ହୋଇ କର ଚୂର। ଏ ତ୍ରୟ ବୀଜକୁ ବନିବାକୁ କାର ଶକତି ଅଛି ସଂସାର। ଏମନ୍ତ ପ୍ରଭୁଙ୍କୁ ଊଣା ଅବା କିସ, ଯା ଚିତ୍ତ ଭକ୍ତ ବେଦନା। ପତିତମାନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ସାରସ୍ୱତ ଭକ୍ତ ସାରସ୍ୱତ ଯେବା 16 ସରଦାର କହି, କେବଣ ପ୍ରକାରେ ଦେହ ଧରିଛନ୍ତି କହିବ ପ୍ରଭୁ ବୁଝାଇ। ଠାର ଗାର ଭାଷା ଗୁପତେ ରହିବ, ତତ୍ତ୍ୱରେ ବୁଝାଇ ଦେବ। 13 ଜଣ ମୂଳେ ଅଚ୍ୟୁତ ବଚନ ପଥରର ଗାର ହେବ। ଶୁଣି ଗୁରୁଦେବ କହନ୍ତି ଉତ୍ତର, ଏ ବଡ଼ ବିଷମ ସନ୍ଧି। ମୁନିମାନେ ଯାର ଭେଦ ନ ପାଇଲେ, ତୁ ପଚାରୁ ତାହା ବିଧି। କଳିକାଳ ଏହୁ କରିଲାର କାଳ କିଞ୍ଚିତେ କହୁଛ ସନ୍ଧି। ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି। ମହିମା ନନ୍ଦନ ହେବେ ସ୍ଥାନେ ସ୍ଥାନେ, ବେଦ ଧର୍ମ ନ ରହିବ। ମୂଳା କନ୍ଦମୂଳ ଅରଣ୍ୟେ ଭୁଞ୍ଜିବେ, ଏକଥା ଅଟଇ ଧ୍ରୁବ। ରବି ସୋମ ନୁହଇ ବିନ୍ଦୁରେ ବସାଅ, ରବି ସୋମ ନୁହଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ଉର୍ଦ୍ଧ୍ୱ ଅର୍ଦ୍ଧ। ଅର୍ଦ୍ଧେ ରଖ ମାନେ ତଳେ ରଖ ନବଗ୍ରହ, ନଅ ଗ୍ରହଙ୍କୁ ତଳେ ରଖିବ, ରବି ସୋମକୁ ବିନ୍ଦୁରେ ବସେଇବ। ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତାରକ ଦଣ୍ଡକ ବୋଧେ ତ୍ରିକୂଟ କଥା କୁହାଯାଇଛି। ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତଙ୍କୁ ଖଞ୍ଜି ଦିଅ। ତପନ ନାମରେ, ସୂର୍ଯ୍ୟଙ୍କ ନାମରେ ତର୍ପଣ କରିବୁ, ରଖିବୁ, ତର୍ପଣ ରଖିବୁ। ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ଉପରେ ସପ୍ତର୍ଷି ମଣ୍ଡଳ, ତଳେ ରହିବ ନବଗ୍ରହ। ରବି ସୋମ, ରବି ସୋମ ମଝିରେ ବିନ୍ଦୁ। ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜିବ ମଝିରେ। ତ୍ରୟ ତତ୍ତ୍ୱ ବାମେ, ତ୍ରୟ ତତ୍ତ୍ୱ ବାମରେ 4 ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏଇଟା ପୁରା ଏକ୍ଜାକ୍ଟଲି କୁହାହେଇଛି, କିନ୍ତୁ ଅଙ୍କଟା ଡିକୋଡ଼ କରିବାଟା ମହା ମୁସ୍କିଲ। ତ୍ରୟ ତତ୍ତ୍ୱ, ତିନି ତତ୍ତ୍ୱ, ତାର ବାମେ 4ଟା ଶୂନ ଦେବ, ବାମରେ 4ଟା ଶୂନ ଦେବ, ତିନି ତତ୍ତ୍ୱ ଆମର 4ଟା ଶୂନ ଦେବ ହେଲେ ସମୁଦ୍ର ଲଙ୍ଘିବ କୂଳ। 22 ପାବଚେ ମୀନ ଖେଳୁଥିବେ ସିଂହାସନରେ ବରୁଣ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣଗଣ। ପୂର୍ବେ ସତ୍ୟଯୁଗେ 4 ଲକ୍ଷ ବର୍ଷ ତପ ଆରାଧି ବସିଲେ ଗୌତମ ମହର୍ଷି ଅହଲ୍ୟାର ପତି ତ୍ରେତୟାରେ ଜାତ ହେଲେ। ଦସ୍ୟୁ ରତ୍ନାକର ତା ନାମ ହୋଇଲା। ମାଇଲା ଧନୀ ଦରିଦ୍ର କାମ ଜଡ଼ିତନେ ବିଷୟା ଭୁବନେ ବୁଡ଼ିଲା କାମିନୀ ହୃଦ। କଳ୍ପତରୁ ଋଷି ସୁଦୟା ବହିଣ ନାମ ତତ୍ତ୍ୱ ବତାଇଲେ। ମରା ମରା ଭଜି ବାଲ୍ମୀକ ମୁନି ଶେଷେ ରାମାୟଣ କଲେ। ଦ୍ୱାପର ଯୁଗରେ ମଥୁରା ନଗରେ ଉଗ୍ରସେନ ନାମ ତାର। କୃଷ୍ଣ ଦର୍ଶନ ମହିମା ବିକାଶ ଧ୍ୟାନରେ ତେ ନିରନ୍ତର। କଳିଯୁଗେ ତାର ଜନ୍ମ ହୋଇଲା ନାମ ନାରାୟଣ ଦାସ। ତତ୍ତ୍ୱବେତ୍ତା ହେଲା ବଡ଼ ଦମ୍ଭ କଲା ନ ହୋଇଲା ହରିବଂଶ। ସେହି ହରିବଂଶ ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚସଖା ଲେଖିଥିଲେ। ସେହି ନାରାୟଣ ମାତୁଲ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ। ଅରକେଣ୍ଡ ଗ୍ରାମ କାଠଯୋଡ଼ି କୂଳରେ ଶାରଦା ମଣ୍ଡଳରେ ପୁଣ। ଦାସ ଦାସଙ୍କର ଲେଖା ହେଇଛି କିଏ କେବେ ଜନ୍ମ ହେବେ କାଠଯୋଡ଼ିର ଅରକେଣ୍ଡ ଗ୍ରାମରେ ବ୍ରାହ୍ମଣ କୂଳରେ ଜଣିବ। ନାରାୟଣ ମାତୁଳ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମିବେ। ଦାସ ଦାସଙ୍କର ନାତି ଶିଷ୍ୟ ହେବ ତାଙ୍କ ବଂଶେ ଉତ୍ପତ୍ତି। ନିତ୍ୟାନନ୍ଦ ନାମ ହୋଇବ ତାହାର କବିତା ଚାତୁରୀ ଅତି। ଆରତ ଧ୍ୱଂସନ ଗ୍ରନ୍ଥେକ ଲେଖିବ ଦାରୁ ବ୍ରହ୍ମଙ୍କ ଜଣାଣ। ମାଳାର ଧର୍ମରେ ସେହି ଜନ୍ମିବ ଏକଥା ନିଶ୍ଚୟ ଜାଣ। ତିଳ କୈବର୍ତ୍ତ କୂଳେ ଜନ୍ମିବ ନରପା ଗ୍ରାମରେ ଜାଣ। କଇଁଶିରା ଦାସ ସିଦ୍ଧ ସମାଧିକି ପୂଜି ହେବ ପୂଜ୍ୟବାନ। ନରସିଂହପୁରେ ଶିଶୁ ଅନନ୍ତ ଯେ ଉଦୟ ହୋଇବେ ସେବେଳେ ନରସିଂହପୁରରେ ଶିଶୁ ଅନନ୍ତ ଉଦୟ ହେବେ। ଚକ୍ରଧର ଦାସ ତାଙ୍କ ନାମ ହେଇଥିବ, ଗୁପ୍ତରେ ରଖିବ କାଳେ। ତାଙ୍କ ବାଳୁତ ନାମ ଚକ୍ରଧର ଦାସ ହେଇଥିବ, ସେତେବେଳେ ଗୁପ୍ତରେ ରହିଥିବେ। ଅରକ୍ଷିତ ଦୀକ୍ଷା ଅଘୋର ନୀତିକୁ ଶିଶୁ ଆଚରଣ କରିବେ। ଶିଶୁ ଅନନ୍ତ ଅରକ୍ଷିତ ଦାସଙ୍କ ଦୀକ୍ଷା ନେବେ, ଅରକ୍ଷିତ ଦୀକ୍ଷା ନେବେ, ସେ ଅଘୋର ନୀତି ଆପଣେଇବେ। ଏକ ଶିଷ୍ୟ ତାଙ୍କର, ବେନି ଶିଷ୍ୟ ନାହିଁ, ଦୁଇଟା ଶିଷ୍ୟ ନାହିଁ, ତାଙ୍କର ଗୋଟାଏ ଶିଷ୍ୟ। ପାଗଳରେ ଦିନ ନେବେ, ମାନେ ପାଗଳ ହେଇକି ବୁଲିବେ। ସପ୍ତାକ୍ଷର ପ୍ରାନ୍ତ ମୂଳ ନିମାକ୍ଷରେ ଦକ୍ଷିଣରେ ସିଂହ ପ୍ରାନ୍ତ। ଉକାର ବଇଠି ନିମ୍ନରେ ଥୋଇଣ ନାମ ନିଧି କର ଅନ୍ତ। ମଠ ନିତ୍ୟ ତାର ଗୁପତ ରହିଲା ଭକ୍ତଙ୍କୁ ପଚାରିବୁ। ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ ପ୍ରାଚୀ କୂଳରେ ଭେଟିବୁ। ପ୍ରାଚୀ ନଦୀ କୂଳରେ ବ୍ରାହ୍ମଣ କୂଳରେ ନିରଞ୍ଜନ ବୋଲି ଜଣେ ଭକ୍ତ ହେବେ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ହେବ। ଅଭିନ୍ନ ସୁନ୍ଦର ଚିଲିକାର ଉତ୍ତରରେ ଯେଉଁ କରମଳା ବୋଧେ ଆମର ପରମହଂସ ଦେବ ଅଭିନ୍ନ ସୁନ୍ଦର ନାମ ହେଇଥିବ, ଅଭିନ୍ନ ସୁନ୍ଦର ନାମ ହେଇଥିବ ହେତୁ କରିବୁ କମରେ। ଆଉ ଯେଉଁ ଆମର କରମଳା ମଠ ଚିଲିକାର ଉତ୍ତର ପଟେ ଅଛନ୍ତି ଆମର ପରମହଂସ ଦେବଙ୍କର, ଅଭିରାମ ପରମହଂସ ଦେବଙ୍କ ମଠ, ସେ ତାଙ୍କର ଗୁରୁ ହେବେ। ଲକ୍ଷ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବ ଦେହ। ବୀରସିଂହ ଦେବ ଅଭିନ୍ନ ସୁନ୍ଦର ତ ଅଲରେଡ଼ି ଛାଡ଼ି ସାରିଲାଣି ଦେହ ବୋଧେ, ଏଇଟା ପୁରୁଣା କଥା ବି ହେଇଥାଇପାରେ। ଲକ୍ଷେ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବେ ସେଦିନ ସେ ଦେହ ଛାଡ଼ିବେ। ବୀରସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚ, ବୀରସିଂହ ଦେବ ହେତୁ ତାଙ୍କୁ, ବୀରସିଂହ ଦେବ ଗଜପତି ନା କ'ଣ, ତାଙ୍କୁ ଦେବ ଋତୁ ପଞ୍ଚଭୂତେ ଥୁଅ। 5 ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ। କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ବାସ୍, ଅଭିରାମାଷ୍ଟକ ସକଳ ପଢ଼ିବେ, ନାମ ହେବ ବଡ଼ ଟେକ। ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ। ଅନେକ ଶାସ୍ତ୍ର ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ଠାକୁର ସିଏ ଅଭିରାମ ପରମହଂସ ଦେବ। ତାର ଜନ୍ମ କଥା ନ ଜାଣିବେ କେହି, ମାୟାରେ ମୋହିତ ହେବେ। ମାତଙ୍ଗୀ ସାଧକ ଭବ ପୂଜା କରି ବହୁ ବରଣୀ କାଟିବେ। ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞହୋତ୍ରୀ ହେବେ। 400 ମାଣ ଘେନିଣ ରାହାସ ରତ୍ନ ବଟରେ କରିବ। ଭବିଷ୍ୟ ଲେଖିବ, ମହିମା ଗାଇବ, ଗାରିମା ଭଙ୍ଗିବେ ହେରି। ରକ୍ଷା ଆଇନରେ ବନ୍ଧନ ହୋଇବ, ନ ଯିବ ସେ ଦେଶ ଫେରି। ଦସ୍ୟୁ ଅର୍ଦ୍ଧ ସ୍ଥାପି ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ, ମଧୁମାସ ମିଥୁନ ମାସ ବୋଧେ, ହଁ, ବୃହସ୍ପତି ମାସେ, ବୃହସ୍ପତି ମାସେ, ବୃହସ୍ପତି ମାସେ ଗୋଳ ଯୁଦ୍ଧ। ବୃହସ୍ପତି ଦଶମୀର ବୃହସ୍ପତି ହେଲେ ବୁଧବାର, ବୁଧବାର ବୋଧେ ମାସେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ ଖରେ। ଘୋଡ଼ା ଟାପୁଘାତେ ମହି ଦୁଲଗିବ, ନ ରହିବ ଥଳକୁ। ଏଇଟା ପୁରୁଣା କଥା ବି ହେଇଥାଇପାରେ, ମାନେ ଘଟି ଯାଇଥିବା କଥା ବି ହେଇଯାଇପାରେ ଅଙ୍କରେ। ଶୂନ୍ୟ ଘଡ଼ଘଡ଼ି ଚମକି ପଡ଼ିବ, ଛେଦି ଦେବେ ମୂଳ ଡାଳ। ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ। ଏଇଟାକୁ ଆମେ ପଢ଼ିଥିଲେ, ଚକଡ଼ା ମଡ଼ାରେ ବି ପଢ଼ିଥିଲେ ଏଇ ଜିନିଷଟା। ସେ ଧନ ଧାନ୍ୟ ହରି ନେବେ। ବିଦେଶ ସଦୃଶ 14 କୁଲାଟ, 14 କୁଲାଟ ସମନ ସଦନେ ଯିବେ। ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଇଟାଲୀ ସହରେ ଦାରୁ ବ୍ରହ୍ମସ୍ଥାପି ନିତ୍ୟ ଲୀଳା ଆଚରିବେ। ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମହିଷି। ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ଅନତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯୁଦ୍ଧ ବିଦ୍ୟା ଶିଖିକି ଅନୀତି ଅନ୍ୟାୟ କରିବେ। 32 ସହସ୍ର ସାଧୁ ନାଶ ଯିବ, 32,000 ସାଧୁ ନାଶ ଯିବେ ମାତଳି ସାଧନା କରି। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସର୍ବେ ହେବେ ହତ ଶିରୀ। ନାଗାନ୍ତ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ। ପଞ୍ଚଦଶ ମାତ୍ରା ନିରାକାର ମନ୍ତ୍ର ବ୍ରହ୍ମ ଗାୟତ୍ରୀର ସଙ୍ଗେ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାନକୁ ବାଛିବ ପ୍ରଣବ ଅଙ୍ଗେ। ଅକଳନା ଭକ୍ତି ଅକର୍ମ ବିଭୂତି ସାଧିବାରେ ସାଧିପାର ଉଦ୍ଧାର ହେବାକୁ ଭବ ସାଗରରୁ ଅଚ୍ୟୁତି ବଚନ ସାର। କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସେହି। ମଣିନାଗଠାରେ ପରୀକ୍ଷା କରିବେ ଦମନ ବେଶରେ ରହି। ହୁକୁମ ଜାହିର କରିବେ ଅନେକ ବେଳକୁ ହୋଇବେ ବଣା। ଭୀଷ୍ମକୁଣ୍ଡିଠାରେ ଅନେକ କନକ ବେଦୀରେ, ଭୀଷ୍ମକୁଣ୍ଡି ବୋଲି ଜାଗା ଅଛି, କନକ ବେଦୀରେ କୋଟିଏ ହୋଇବେ ହଣା। ତାଳେଶ୍ୱରଠାରେ ନାଗେଶ୍ୱର ବଣ ସପ୍ତମୂର୍ତ୍ତି ଚଣ୍ଡୀ ଅଛି। ନାଗାନ୍ତି ବେଦାନ୍ତି ଯୋଗାନ୍ତିମାନଙ୍କ ଗୋଷ୍ଠୀରୁ ଖାଇବ ବାଛି। ଅମହତ ପଣେ ମହତ ହୋଇବେ ଶୁଣି ଶୁଣ ଶୁଣି ଭାବେ ଗୁରୁ। ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ ତେଣୁ ହେବ ମହାମାରୁ। ଗହ ଗହ ନାଦ ର ଅକ୍ଷରରେ ନାମ ଗୋଲକୁଣ୍ଡା ହେବ ମହି। ଗରିବମାନଙ୍କ ତଣ୍ଟି ଚିପିଦେବେ ଭାରତ ହୋଇବ ଧୋଇ। ମୁଖେ ହରିନାମ ହାତେ ଦାନ ପୁଣ୍ୟ ପୃଥିବୀ କରି ପର୍ଯ୍ୟଟନ। ଅନ୍ୟ ଅନ୍ୟ କାହିଁ ଆତ୍ମାକୁ ଯେ ଧାଇ ନିତ୍ୟ ଦେଉଥିବ ମନ। ଏମନ୍ତ ଜନର ପଦେ ଶିର ରଖି ଗହଣରେ ବସାଇବି। ବଳଦେବ ରାଜା କାହ୍ନୁ ପରିଚାର ସତେ ସାଙ୍ଗ ମାତେ ଥିବି। ହେତୁ ମନେ ରଖ ଦ୍ୱାଦଶ ବାଳକେ, ମାନେ ଦ୍ୱାଦଶ ଗୋପାଳଙ୍କୁ କହୁଛନ୍ତି, ଗୁପ୍ତ ଗୁପ୍ତ ଅତି। ମୂର୍ଖଙ୍କୁ କହିଲେ ଉପହାସ ହେବ ତେଣୁ ଲାଗୁଅଛି ଭୀତି, ମାନେ ଡର ଲାଗୁଅଛି। ମୂର୍ଖଙ୍କୁ ଏ କଥା କେବେ କହିବନି, ସମସ୍ତେ ଉପହାସ କରିବେ। ଚେତୁଆ ଭକ୍ତମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚ୍ୟୁତି ନ ଜାଣନ୍ତି ଦୁରୁ ଦଣ୍ଡ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତି ଶ୍ରୀରାମ ସମ୍ବାଦେ ନାମ ତୃତୀୟ ନିର୍ଘଣ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।